ସେ ଝିଅ ବିଷୟରେ କିଛି ଖବର ମିଳିଲା?
ନାଇଁ ନାଇଁ, କିଛି କିଛି ଜଣାପଡ଼ୁନି ଏ ଯେ।
ଜଣାପଡ଼ୁନି ମାନେ? ସେ ମୋ ପୁଅକୁ ମାରିଲା, ତା ସାହସ କିଛି କମ୍ ନୁହେଁ, ଆଉ ତମେ କହୁଛ ଏଯାଏଁ କିଛି ଜଣାପଡ଼ୁନି?
ମୁଁ ଲୋକ ପଠେଇଛି, ଜଣା ପଡ଼ିଯିବ। ଆରେ, ସେ ବିଷୟରେ କାହିଁକି ଚିନ୍ତା କରୁଛ କହିଲ? ଏବେ ଆମ ପୁଅ ବାହାଘର, ଆମେ ସେ ବିଷୟରେ ଚିନ୍ତା କରିବା।
ଏଇ ଦିଟା ଲୋକ କିଏ ଆସିଥିଲେ?
ତମର ବୋଧେ ମୋ ଉପରେ ବିଶ୍ୱାସ ନାହିଁ, ସେଇଥିପାଇଁ ଏସବୁ ପଚାରୁଛ।
ଏଥିରେ ବିଶ୍ୱାସ ଅବିଶ୍ୱାସର କଥା ପଡ଼ିନି। ମୁଁ ମୋ ନିଜଠୁ ବି ତମକୁ ବେଶୀ ବିଶ୍ୱାସ। ସେ ଲୋକ ଦିଟା ଗଲା ପରେ ତମେ ଟିକେ ଚିନ୍ତିତ ଜଣା ପଡୁଛ, ସେଇଥିପାଇଁ ପଚାରିଲି।
ଆରେ, ଦୁନିଆରେ ଏମିତି କୋଉ ବାପା ଅଛି କହିଲ, ଯେ କି ପୁଅ ବାହାଘର ପୂର୍ବରୁ ଚିନ୍ତା କରିନଥିବ?
ହଉ ହଉ, ଏତେ ଚିନ୍ତା କରିବା ଦରକାର ନାହିଁ। ଆସ, ଡାଇନିଂରେ ସମସ୍ତେ ଅପେକ୍ଷା କରିଛନ୍ତି, ଖାଇବା ଟାଇମ୍ ହେଇଗଲା।
ମୁଁ ଯାହା କରୁଛି ଠିକ୍ କରୁଛି ତ?
ଜୟା, ଜୟା, କାହାକୁ ଫୋନ କରିଥିଲ ଜୟା?
ରାନୀ, ମୋ ରାନୀ।
ରାନୀ? କ'ଣ ହେଇଛି ରାନୀର?
ମୋ ଝିଅ।
ରାନୀର କିଛି ହେଇନଥିବ, ବୋଉ ପାଖରେ ସେ ଖୁସିରେ ଅଛି। ତମକୁ ମୁଁ ମନା କରିଥିଲି ନା, ତା ପାଇଁ ଅଯଥାରେ ତମେ ଚିନ୍ତା କରିବନି ବୋଲି।
ସେ ମତେ କ'ଣ କହିଲା ଜାଣିଛ? କହିଲା ସେଠି ତୋରାଣୀ ପିଆ ବିଧି ଚାଲିଛି। କନ୍ୟା ତୋରାଣୀ ପିଆ ତ ବାହାଘରରେ ହୁଏ।
ହଉଥିବ, କାହାର ଗୋଟେ ବାହାଘର ହଉଥିବ, ତମେ କାହିଁକି ଚିନ୍ତା କରୁଛ?
ରାନୀ ବହୁତ ଖୁସି ଜଣା ପଡୁଥିଲା। କହୁଥିଲା ଗାଁର ସ୍ତ୍ରୀ ଲୋକମାନେ ଖାଇବାକୁ ଆଣି ତାକୁ ଖୁଆଇ ଦଉଛନ୍ତି।
ଭଲ କଥା ତ, ଏଥିରେ ଆମର ଖୁସି ହେବା କଥା। ବୋଉ ବି ମତେ କହୁଥିଲା କାଲି କ'ଣ ଗୋଟେ ପୂଜା ହଉଛି, ଆଉ ରାନୀ ସେସବୁ ଦେଖି ଭାରି ଖୁସି ହଉଥିବ।
ହଁ ଯେ, କିନ୍ତୁ ତୋରାଣୀ ପିଆ କଥା, ରାନୀ ତୋରାଣୀ ପିଇବା କଥା କାହିଁକି କହିଲା?
ଜୟା, ତମକୁ ଯେ କେମିତି ବୁଝେଇବି, ତମେ କ'ଣ ଆମ ଝିଅକୁ ଜାଣିନ? କିଏ କ'ଣ କଥା ହଉଥିବେ ସେଇଠୁ ଶୁଣିଥିବ ଆଉ ସେଇ କଥାକୁ କହୁଥିବ। ସିଏ ତ ଗୋଟେ କଥା ଶୁଣିଲେ ତାକୁ ସାଙ୍ଗେ ସାଙ୍ଗେ ମନେ ରଖିଦିଏ।
ନାଇଁ, ତମେ ଯାହା କହୁଛ କୁହ, ହେଲେ ମତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ ଅଛି।
ହଉ, ତମରି କଥା ହେଲା। କାଲି ତ ଆମେ ସକାଳୁ ଯାଉଛେ, ଆଉ ଏତେ ସେ କଥା ଭାବି ହଉଛ କାହିଁକି? ତମକୁ ନେଇ ତମ ଝିଅ ସାଙ୍ଗରେ ଭେଟ କରିଦେବି, ତାପରେ ତମ ମନ ଶାନ୍ତି ହେଇଯିବ। ହେଲା, ଏବେ ତମେ ଯାଅ, ଟିକେ ରେଷ୍ଟ ନିଅ।
ରାନୀ, ମୋ ଝିଅ, ତୁ ବ୍ୟସ୍ତ ହନି ମା, ମୁଁ କାଲି ଯାଇ ପହଞ୍ଚୁଛି। ଜମାରୁ ଡରନି, ମୁଁ ଅଛି, ତୋ ମା ଅଛି, କିଛି ହବନି ତୋର, ତୋର କିଛି ବି ହବନି। ମୁଁ ତୋର କିଛି ବି ହବାକୁ ଦେବିନି। ନାଇଁ, କିଛି ବି ହବାକୁ ଦେବିନି, କିଛି ବି ନୁହେଁ।
ରୁହନ୍ତୁ, ଆମ ଅଞ୍ଚଳରେ ଗୋଟେ ନିୟମ ଅଛି, ବାହା ବେଦୀ ଉପରେ ହାତ ଗଣ୍ଠି ନ ଫିଟିଲା ପର୍ଯ୍ୟନ୍ତ ଶାଶୁ ବୋହୂ ମୁହଁ ଦେଖିବନି। ଯଦି ଦେଖିବ ତେବେ ଅଶୁଭ ହବ।
ନା।
ମତେ କାହିଁ କିଛି ଠିକଠାକ ଲାଗୁନି। ୟା ଭିତରେ କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ଅଛି। ହୁଏତ ସେ ଝିଅର କିଛି ଦୋଷ ରହିଛି, ନହେଲେ ସେ ଜେଜେମାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଅଛି। ଆଉ ଯଦି ସେମିତି କିଛି ଥାଏ, ତାହେଲେ ବାହାଘର ସରିଗଲେ ଆଉ କିଛି ବି କରିହେବନି। ନାଇଁ ନାଇଁ, ତା ଆଗରୁ ମତେ ସେ ଝିଅକୁ ଭଲ କରି ଦେଖିବାର ଅଛି। କିନ୍ତୁ ତା ଘରକୁ ନଗଲେ ତାକୁ ଦେଖିବି କେମିତି? କେମିତି ଯିବି, କେମିତି ଯିବି, କେମିତି ଯିବି?
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ, ନାରାୟଣେ ନମସ୍କୃତ୍ୟମ ସର୍ବକର୍ମାଣି କାରୟତେ। ଓಂ ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାର୍ଥಂ ପୂଜିଯତେ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ସୁମୁଖସୈକଦନ୍ତସ୍ୟ କପିଳୋ ଗଜକର୍ଣ୍ଣକ ଲମ୍ବୋଦରସ ବିକଟୋ ବିଘ୍ନରାଜୋ ବିନାୟକ ଧୂମ୍ରକେତୋ ଗଣାଧ୍ୟକ୍ଷୋ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶତାନ ନାମାନି ଜପଠ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା। ଓಂ ସଂଗ୍ରାମେ ସଙ୍କଟ ଶୈବ ବିଘ୍ନ ତସ୍ୟ ନ ଜାୟତେ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି
ଇଏ କଣ?
ମୁକୁଟ ପିନ୍ଧିବନି?
ଗୁରୁମେ ଦେବ।
ଓ, ଇଏ ଦେବୀଙ୍କ ମୁକୁଟ।
ବିନାୟକ ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରଣମାମାଟ୍ୟୋ ସର୍ବକାମାର୍ଥ ସିଦ୍ଧେ। ଓಂ ଶୁକ୍ଲାମ୍ବରಂ ଧରಂ ବିଷୟାମି।
ଇଏ ବି କଣ ଦେବୀ?
ଓಂ ଆକୃଷଣ ବର୍ତ୍ତମାନ ନିବେଶୟ।
ଫୁଲେଇ ହେଇ କେତେ ପଚାରୁଛୁ? ଜାଣିନୁ ବେଦୀ ଉପରେ କନ୍ୟା ପାଖରେ କିଏ?
ଓಂ ଭୂର୍ଭୁବସ୍ୱାଦିତ୍ୟାଦି ନବଗ୍ରହେଭ୍ୟ ନମଃ। ଓಂ ତାତାରମିନ୍ଦ୍ରମ ବିଚାରମିନ୍ଦ୍ର ହବେ ହବେଷୁ ହୟେଷୁରମନ୍ଦ୍ରମ ହୟମ ସ୍ୱସ୍ତିନ ମେଘବା ଭୂର୍ଭୁବସ୍ୱେନ୍ଦ୍ରାଦି ଦସ୍ୟପାଲଭ୍ୟ ନମଃ। ବାବାରେ, ଏବେ ରାଣୀ ସିନ୍ଥିରେ ସିନ୍ଦୁର ଦିଅ।
ନାଇଁ, ମୁଁ ବାହା ହେବିନି, ବାହା ହେବିନି, ବାହା ହେବିନି, ନାଇଁ।
ରାନୀ, କଣ ହେଲା ମା? ସପନ ଦେଖିଲୁ କି?
ହଁ ଜେଜେମା, ସ୍ୱପ୍ନ ଦେଖୁଥିଲି ମୁଁ ବାହା ହେଇଯାଉଛି। ଜେଜେମା, ମୁଁ ବାହା ହେବିନି, ମୁଁ ବାହା ହେବିନି।
ପାଗେଳିଟା, କୋଉଠି ତ ବାହାଘର ହଉଛି? କାଇଁ? ଆରେ, ତୁ ପୁରା ମୋ ପାଖରେ ଅଛୁ। ଏ ଦେଖୁନୁ, ଆମେ ଏଠି ଶୋଇଛେ। ପାଗେଳିଟା, ସପନ ତ ସପନ, ସପନକୁ ସତ ବୋଲି ଭାବିବୁନି। ଚାଲ ଶୋଇପଡ଼, କାଲି ପୂଜା ଅଛି, ବହୁତ କାମ ଅଛି। ଶୋଇପଡ଼। ତୋତେ ଭଣ୍ଡେଇ ତୋ ବାହାଘର କରିଦଉଛି ବୋଲି ଭାବିବୁନି ମା। ମୁଁ ଯାହା କରୁଛି ତୋର ଭଲ ପାଇଁ କରୁଛି। ତୁ ମୋ କୁନି କଣ୍ଢେଇଟା, ତୋତେ ଯାହା ହାତରେ ଦଉଛି ସେମାନେ ଜମିଦାର, ବହୁତ ବଡ଼ ଲୋକ। ସେମାନେ ରାଜା ଆଉ ତୁ ରାଣୀ। ସତେ ସତିକା ରାଣୀ ହେବୁ ତୁ ସେଠି ବାହା ହେଲେ। ମୋ ଗୋବିନ୍ଦ ଜାଣନ୍ତି, ଖାଲି ତୋରି ଭଲ ପାଇଁ ମୁଁ ସମସ୍ତଙ୍କୁ ଲୁଚେଇ ଏ ବାହାଘର କରୁଛି।
ଉଠ।
ଓହୋ, ତମେ ଟିକେ ଶାନ୍ତିରେ ଶୁଆଇ ଦବନି ଦେଖୁଛି। କେତେଟା ବାଜିଲାଣି? ଆରେ 4ଟା ବାଜିଛି ପରା, ମତେ ଏତେ ଶୀଘ୍ର କାହିଁକି ଉଠେଇଲ? କଣ ହେଇଛି?
ଆମେ ଜଲ୍ଦି ବାହାରିବା। ଜଲ୍ଦି ମାନେ ଏଇ ସାଙ୍ଗେ ସାଙ୍ଗେ।
ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି? ଆରେ 4ଟା ବାଜିଛି ପରା, ସକାଳ ହେଇନି, ଆମେ କୁଆଡ଼େ ଯିବା?
ମୁଁ ଆଉ ଅପେକ୍ଷା କରିପାରିବିନି, ତମେ ଏବେ ସାଙ୍ଗେ ସାଙ୍ଗେ ବାହାର।
ଆରେ ମୁଁ ସିନା କାମ ସାରିଦେବି, ଆମେ ଯିବା କେମିତି? ଟ୍ୟାକ୍ସିକୁ ତ ମୁଁ 8ଟା ବେଳେ ଆସିବାକୁ କହିଛି।
ଆରେ ତାକୁ ଏବେ କହୁନ, ସେ ଏବେ ସାଙ୍ଗେ ସାଙ୍ଗେ ଆସିବ।
ତମର କଣ ହେଇଛି ଜୟା? ମୁଁ କିଛି ବୁଝିପାରୁନି। ସେ ଗାଡ଼ିବାଲା କଣ ମୋ ଚାକର ହେଇଛି? ତାକୁ ଯେତେବେଳେ ଡାକିଦେବି ସେ ଚାଲି ଆସିବ।
କାହିଁକି ଆସିବନି? ତମେ ତାକୁ କୁହ ଏବେ ସାଙ୍ଗେ ସାଙ୍ଗେ ଆସିବ। ମୁଁ ଆଉ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୁଁ ଏବେ ଆଉ ସାଙ୍ଗେ ସାଙ୍ଗେ ମୁଁ ମୋ ଝିଅ ପାଖକୁ ଯିବି।
ହଉ, ମୁଁ ଦେଖୁଛି କଣ କରିହବ। ଆଚ୍ଛା, ନିଦ ତ ଭାଙ୍ଗି ସାରିଲାଣି, ଯାଇ ଟିକେ ଚା କରିଦିଅ। କିନ୍ତୁ ଦୟାକରି ରୋହନକୁ ଉଠେଇବନି, ବିଚରା ଟିକେ ଶାନ୍ତିରେ ଶୋଇଥାଉ।
ତମର ଆଉ କଣ ଚିନ୍ତା କି? ତମର ଖାଲି ଶୋଇବା ଚିନ୍ତା। ମୋ ଝିଅକୁ ନ ଦେଖିବା ଯାଏ, ତା ସହିତ କଥା ନ ହବା ଯାଏ ମତେ ଶାନ୍ତି ମିଳିବନି। ଆରେ ଏମିତି ବସିଛ କଣ? ସେ ଡ୍ରାଇଭରକୁ ଟିକେ ଫୋନ କର, ତାକୁ ଜଲ୍ଦି ଡାକ। ଶୁଣ, ମୁଁ ଯାହା କରିକି ଆଣୁଛି, ତମେ ଜଲ୍ଦି ରେଡି ହୁଅ। ମୋ ଝିଅ ପୁଣି ସିଆଡ଼େ ମତେ ଖୋଜିବଣି, ତାକୁ ଛାଡ଼ି ମୁଁ ଗୋଟେ ମିନିଟ୍ ବି ରହିପାରିବିନି। ଜଲ୍ଦି ଯାଅ।
ମୁଁ ଦେଖୁଛି ଜୟା, ତମେ ପୁରା ପାଗଳି ହେଇଗଲଣି।
ରାନୀ, ରାନୀ, ଏ ମା ରାନୀ, ଉଠରେ ମା। ରାନୀ, ଉଠ ମା, ନିଦ ଭାଙ୍ଗେ।
କୁହନା ଜେଜେମା, ମୁଁ ଟିକେ ଶୋଇବି।
ଉଠ ମା, ଆଖି ଖୋଲିଲୁ।
କେତେଟା ବାଜିଲାଣି ଯେ?
ଭୋର ହେଇଗଲାଣି ମା, ଉଠିଯା।
ଜେଜେମା, ଏତେ ଭୋର ମତେ କାହିଁ ଉଠେଇଦେଲ? ମୁଁ ଆଉ ଟିକେ ଶୋଇଥାନ୍ତି, ଭାରି ନିଦ ମାଡୁଛି।
ଶୋଇଲେ କଣ ହବ ମା, କେତେ କାମ ପରା ଅଛି। ଦେଖୁନୁ, ମୁଁ ସବୁ କାମ ସାରି ଗାଧେଇ ସାରିଲିଣି। ତୁ ଉଠିକିରି ନିତ୍ୟକର୍ମ ସାରିଦେ, ଗାଧେଇ ପଡ।
କାହିଁକି ଜେଜେମା, ଏତେ ସକାଳୁ କଣ କରିବା କି?
ତୋତେ ଯୋଉ ପୂଜା କଥା କହୁଥିଲି, ସେ ପୂଜାର ଆଜି ପୂର୍ଣ୍ଣାହୁତି। ଆମେ ସମସ୍ତେ ମନ୍ଦିରକୁ ଯିବା। ତୁ ସେ ପୂଜାରେ ବସିବୁ ନା, ସେଇଥିପାଇଁ କହୁଛି।
ମତେ ସବୁ କରିବାକୁ କଷ୍ଟ ଲାଗିବ, ତମେ କରିଦଉନା।
ଆରେ ମା, ତୋ ପାଇଁ ପୁରା ପୂଜା ରଚିଛି, ତୁ ବସିବୁନି ତ କେମିତି ହବ? ଯା ମା, ନିଦ ଭାଙ୍ଗିଦେ, କାମ ସାରିଦେ, ଯିବା।
ଜେଜେମା, ମତେ ଜୋର ନିଦ ମାଇଲାଣି।
ତୋ ନୂଆ ଜୀବନ ଆରମ୍ଭ କରିବାକୁ ନିଦ ଭାଙ୍ଗି ତୋତେ ଯିବାକୁ ହବ ଲୋ ମା। ଆଜିକ ପରେ ତୁ ଆଉ କାହାର ହେଇଯିବୁ। ଏ ଘର, ଏ ପରିବାରକୁ ପର କରି କାଲିଠୁ ତୁ ତୋ ନୂଆ ସଂସାର ଗଢ଼ିବୁ।
ଜେଜେମା, ତମେ କାନ୍ଦୁଛ କାହିଁକି? କଣ ହେଇଛି ତମର?
ନାଇଁ ରେ ମା, ମୁଁ ତୋରି କଥା ଭାବୁଥିଲି। ତୁ କି ବିପଦରେ ପଡ଼ି ଉଦ୍ଧାର ପାଇକିରି ଆସିଲୁ, ସେ କଥା ଭାବିଲା ବେଳକୁ ମୋ ଛାତି ଖାଲି ଫାଟି ଯାଉଛି।
ସେ କଥା କାହିଁ ପୁଣି ଭାବୁଛ? ମୁଁ ତ ଆସିଗଲିଣି, ପୁଣି ତମରି ପାଖରେ ଅଛି। ଆଉ ତମେ ମନ ଦୁଃଖ କରନି ଜେଜେମା, ମୁଁ ତମକୁ ଛାଡି କୁଆଡେ ବି ଯିବିନି।
ସେତେବେଳୁ ୟାଙ୍କୁ ଡାକିକି ଗଲି, ଏ ପୁଣି ଶୋଇପଡ଼ିଲେ। ଶୁଣ, ଉଠ, ସକାଳ ହେଲାଣି ପରା। ରାଜା ଆଜି ସୂର୍ଯ୍ୟୋଦୟ ପୂର୍ବରୁ ଖାଇବ, ତମେ ଏତେବେଳେ ଯାଇ ଶୋଇଛ।
ପାହାନ୍ତା ହେଇଗଲାଣି।
ଆଉ
ହଉ, ମୁଁ ଓଟା ଧୋଇକି ଆସୁଛି।
ରାଜା, ରାଜା,
ତମେ ଯାଅ, ମୁଁ ଗୋଟେ ଶୋଇବି।
ଧନଟା ପରା, ମୋ ସୁନାଟା, ତୁ ଦିନ ଯାକ କିଛି ଖାଇବୁନି, ସୂର୍ଯ୍ୟୋଦୟ ପୂର୍ବରୁ ଖାଇବୁ ପା। ଉଠୁ ରାଜା।
କଣ ହେଲା, ରାଜା ଏତେବେଳେ ଯାଏ ଉଠିନି? ଗଧଟା ଆଉ ଉଠିବ କଣ?
ରୋହିଣୀ, ଆଜି ସେମିତି କୁହନ୍ତିନି।
ହଁ, ଆଜି ପୁରା ଆମ ରାଜା ବର ହବ। ହଁ, ତାକୁ କଣ ସେମିତି କହନ୍ତି? ଉଠୁ ଉଠୁ ବାବା, ଉଠିଯା ଉଠିଯା।
ଚାଲ ରାଜା, ଶୀଘ୍ର ଶୀଘ୍ର ଖାଇଦେ, ନହେଲେ ଦିନ ସାରା ଆଉ ଜମା ବି ଖାଇପାରିବୁନି। ଉଠୁ।
ଓହୋ, ଶାନ୍ତିରେ ଶୋଇ ବି ଦଉନାହାନ୍ତି।
ନାଇଁ ରେ ବାବା, ଶୁଣ, ଆଜି ସୂର୍ଯ୍ୟୋଦୟ ପୂର୍ବରୁ ତୁ ପେଟେ ଖାଇଦେ, କାହିଁକିନା ଦିନ ସାରା କିଛି ଖାଇବୁନି, ସେଇଥିପାଇଁ ସମସ୍ତେ ଡାକୁଛନ୍ତି। ଚାଲ ଚାଲ, ଉଠିଯା ଉଠିଯା ଉଠିଯା। ଆ ଆଚ୍ଛା ଆଚ୍ଛା, ଦିଅ ଦିଅ, ମୋ ପୁଅକୁ ଟିକେ ପାଣି ଦିଅ।
ନିଦ ପୁରା ଛାଡ଼ିଯିବ।
ହଁ, ବାহ। ବାସ୍, ରେଡି।
ଆଙ୍କର।
ନାଇଁ ମା, ମୁଁ ଖାଇବିନି।
ଧନଟା ପରା, ଆଜି ଦିନ ଯାକ କିଛି ବି ଖାଇବୁନି, ଭୋକ କଲେ ବି ଖାଇପାରିବୁନି। ନେ।
କାହିଁକି କାହିଁକି ମୁଁ ଖାଇପାରିବିନି? ମୋ ଇଚ୍ଛା, ମୁଁ ଯେତେବେଳେ ଖାଇବି, ମତେ କିଏ ମନା କରିବ?
ଖାଇବୁ ଯଦି ଖା, ନହେଲେ ନାଇଁ ମୁଁ ସବୁ ଯାକ ଖାଇଦେବି।
ତୁ ଖାଇବୁ? ତୁ କାହିଁକି ଖାଇବୁ? ତୁ କଣ ବର? ଦେଲ ନା, ଦେଲ, ମତେ ସବୁ ଦେଲ, ମୁଁ ସବୁ ଖାଇଦେବି।
ଆଙ୍କର।
ହେ ମା, ଶୀଘ୍ର ଟିକେ ଖାଇଦେ।
ଏବେ ତ ମତେ ଭୋକ ନାହିଁ, ମୁଁ ଏସବୁ ଖାଇପାରିବିନି।
ଆଲୋ, ନ ଖାଇଲେ କେମିତି ହବ? ଏବେ ଯେତିକି ଖାଇଥିବୁ ସେତିକି। ସୂର୍ଯ୍ୟ ବାହାରି ପଡ଼ିଲେ ଦିନ ସାରା ଆଉ କିଛି ଖାଇପାରିବୁନୁ। ନେ, ପେଟ ପୁରା ଖାଇଦେ।
ମୋର ଜମାରୁ ବି ଇଚ୍ଛା ହଉନି।
ଯେତିକି ଇଚ୍ଛା ଅଛି ଖାଇଦେ, ନହେଲେ ମିଠା ଟିକେ ଖାଇଦେ।
ଜେଜେମା କାହିଁ ଆସିନାହାନ୍ତି? ସିଏ କାହାନ୍ତି?
ସିଏ କ'ଣ ଆସିପାରିବେ? ବିଧବା ଲୋକଙ୍କୁ ଶୁଭ କାମରେ ବାରଣ ଅଛି।
କାହିଁକି ମୋ ଜେଜେମାଙ୍କୁ ତମେ ସମସ୍ତେ ଏମିତି କହୁଛ? କାଲିଠାରୁ ସମସ୍ତେ କହୁଛନ୍ତି ମୋ ଜେଜେମା ବିଧବା, ଏଇଟା କରିବେନି କି ସେଇଟା କରିବେନି। ସିଏ ପରା ମୋ ଜେଜେମା, ସିଏ କାହିଁ ରହିବେନି? ମୋ ଜେଜେମା ନ ଆସିଲେ ମୁଁ କିଛି ବି ଖାଇବିନି।
ଦେଖ ମା, ପୂର୍ବ ପୁରୁଷର ଯୋଉ ବିଧିବିଧାନ ଅଛି ତାକୁ କଣ ଆମେ ଭାଙ୍ଗି ପାରିବା?
ତମେ ନ ଭାଙ୍ଗ, ହେଲେ ମୋ ଜେଜେମା ମୋ ପାଇଁ ସବୁ କିଛି। ମୁଁ ଦେବୀ ହେବି ବୋଲି କହିଥିଲେ, ସେ କେମିତି ଖରାପ ହେଇପାରିବେ? ତମେ ଯାଇ ତାଙ୍କୁ ଡାକ।
ହଉ, ତୁ ଖା, ମୁଁ ତାଙ୍କୁ ଡାକି ଦଉଛି।
ସୂର୍ଯ୍ୟ ମହାପୁରୁ ଉଦୟ ହେଇସାରିଲେଣି, ସେ ଆଉ ଖାଇପାରିବନି।
ଜେଜେମା, ଏସବୁ ତ ବାହାଘର ବେଳେ ହବା କଥା। ରାନୀ ଦେବୀ ପୂଜାରେ କ'ଣ ହଉଛି?